Everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ଯଦି ଆପଣମାନେ ସ୍ପେଶିଆଲ୍ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଯଦି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିବ କିମ୍ବା ଲାଙ୍ଗୁଏଜ୍ ଚେଞ୍ଜ କରିକି ବି ଯଦି କ୍ୱେଶ୍ଚନ୍ସ ଆସେ, ତ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହୁଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? Which one is applicable for child centered education? ମାନେ କେଉଁଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ପଚାରୁଛି। ତ ଦେଖନ୍ତୁ, ଏ ରହିଛି ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଏଇଟା ତ କେବେ ବି ହେବ ନାହିଁ, ଆମର ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଦିଆଯାଇଛି। ବିରେ ରହିଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରନ୍ତି। ଆମର କ'ଣ ଶିକ୍ଷକ, ଟିଚର୍ସ ମାନେ ଆମର ଟିଚିଂ ଏଡ୍ସକୁ ବ୍ୟବହାର କରି ମାନେ ଶିକ୍ଷାଦାନ କରନ୍ତି। ଏଇଟା ମଧ୍ୟ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପାଇଁ ପ୍ରଯୁଜ୍ୟ ନୁହେଁ, not applicable. ତାପରେ ଡିରେ ଦେଇଛି ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଦେଖନ୍ତୁ, ଘରକୁ ପାଠ ପଢ଼ିବା ପାଇଁ ଆସିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ଏଇଟା ମଧ୍ୟ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ନୁହେଁ। ଦେଖନ୍ତୁ, ଅପସନ୍ ସି ଦେଖିପାରୁଥିବେ କି ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ମାନେ ଦେଖନ୍ତୁ, ଶିକ୍ଷକ ଜଣେ ଫ୍ୟାସିଲିଟେଟର ହିସାବରେ କାମ କରିବେ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଇଁ ବା ଶିକ୍ଷାର୍ଥୀ କୈନ୍ଦ୍ରିକରେ ଆମର ଶିକ୍ଷକ ଜଣେ ଫ୍ୟାସିଲିଟେଟର ହିସାବରେ ସେ କାମ କରିବେ। ଠିକ୍ ଅଛି, ସହାୟକ, ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ମାନେ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ପ୍ରଯୁଜ୍ୟ ନୁହେଁ? ଆମର ବହୁ ଶ୍ରେଣୀ କୁହାଯାଇଛି, ତ ଆପଣମାନେ ବୁଝୁଥିବେ ବହୁ ଶ୍ରେଣୀ କ'ଣ। ମାନେ ଗୋଟିଏ ଯେମିତି ପ୍ରଥମ, ଦ୍ୱିତୀୟ ଶ୍ରେଣୀର ପିଲାମାନେ ମିଶି କେବଳ ଗୋଟିଏ ଶ୍ରେଣୀରେ ହିଁ ସେମାନେ ମାନେ ପାଠ ପଢ଼ିବେ। ଦୁଇ ତିନିଟା ଶ୍ରେଣୀର ପିଲାମାନେ ମିଶି ଗୋଟିଏ ଶ୍ରେଣୀରେ ପାଠ ପଢ଼ିବେ, ସେଇଟା ହେଉଛି ବହୁ ଶ୍ରେଣୀ ବା ଆମର ମଲ୍ଟି ଗ୍ରେଡ୍ ଟିଚିଂସ୍। ଓକେ, ତ ସେଇ ମଲ୍ଟି ଗ୍ରେଡ୍ ଟିଚିଂସ୍ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି ପଚାରୁଛି। କେଉଁ ଉକ୍ତିଟା ଆମର not applicable ପଚାରୁଛି। ଏ ରହିଛି ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ଯେହେତୁ ବହୁ ଶ୍ରେଣୀ ରହୁଛି, ମାନେ ଗୋଟେ ଶ୍ରେଣୀରେ ବା ଗୋଟେ କ୍ଲାସ୍ରେ ଦୁଇଟି ଯାକ ଶ୍ରେଣୀର ପିଲା ବସିବେ, ତ ନିଶ୍ଚିତ ଭାବରେ ଶିକ୍ଷକ କ୍ଲାସ୍କୁ ଯିବା ପୂର୍ବରୁ ହିଁ ଯୋଜନା କରିବେ, ମାନେ କ'ଣ କଲେ ଗୋଟେ ଶ୍ରେଣୀର ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ତାକୁ କ'ଣ ପଢ଼ାଇଲେ, ତାକୁ କେଉଁ ଟାସ୍କ ଦେଲେ ଗୋଟେ ଶ୍ରେଣୀର ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ତାପରେ ସେ ଅନ୍ୟ କ୍ଲାସ୍କୁ ପାଠ ପଢ଼ାଇବେ। ତ ସେଇ ହିସାବରେ ଶିକ୍ଷକ କ'ଣ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ତ ଅପସନ୍ ସେଟା ଆମର ପ୍ରଯୁଜ୍ୟ ଅଟେ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ। ବିରେ ଦେଇଛି ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ। ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ଯେଉଁ ଆମେ ଧରି ଆମର ଧରାଯାଉ କି ପ୍ରଥମରୁ ପଞ୍ଚମ ଶ୍ରେଣୀ, ଠିକ୍ ଅଛି, ଆମର ମାନେ ପାଞ୍ଚଟି କ୍ଲାସ୍ ହେଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପାଞ୍ଚଟି ଶ୍ରେଣୀ ରହୁଛି। ତ ସେ ପାଞ୍ଚଟି ଶ୍ରେଣୀ ହିସାବରେ ଶିକ୍ଷକ ନାହାନ୍ତି। ଦେଖିବେ, କେଉଁ ସ୍କୁଲରେ ଦୁଇଟା ଶିକ୍ଷକ ଥିବେ ତ ଆଉ କେଉଁ ସ୍କୁଲରେ ତିନିଟା ଶିକ୍ଷକ ଥିବେ। ଠିକ୍ ଅଛି, ତ ଶ୍ରେଣୀରେ ଆମର ସ୍କୁଲରେ ଯେତୋଟି ଶ୍ରେଣୀ ରହୁଛି, ଶ୍ରେଣୀ ହିସାବରେ ଯଦି ଦେଖାଗଲେ ତ ଶିକ୍ଷକ ସଂଖ୍ୟା କମ୍ ଥାନ୍ତି। ତ ଏଇଟା ଆମର ପ୍ରଯୁଜ୍ୟ ଅଟେ। ତାପରେ ଦେଖନ୍ତୁ, ଅପସନ୍ ସି ରହିଛି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଠିକ୍ ଅଛି, ଯେହେତୁ ଆମର ବହୁ ଶ୍ରେଣୀ, ତ ଶିକ୍ଷକ କ'ଣ କରିବେ? ଗୋଟିଏ ଶ୍ରେଣୀ ପରେ ଗୋଟିଏ ଶ୍ରେଣୀକୁ ପାଠ ପଢ଼ାଇବେ। ଓକେ, ପ୍ରଥମେ ଗୋଟିଏ ଶ୍ରେଣୀକୁ ପାଠ ପଢ଼ାଇବେ, ତାପରେ କିଛି ପାଠ ଦେଇ ଅନ୍ୟ ଶ୍ରେଣୀକୁ ପାଠ ପଢ଼ାଇବେ। ତ ଅପସନ୍ ସି ମଧ୍ୟ ପ୍ରଯୁଜ୍ୟ। ଡିରେ ରହିଛି ଶିକ୍ଷକ ଉଭୟ ଶ୍ରେଣୀରେ ପାଠ ପଢ଼ା ଦେବେ, ମଝିରେ ବସି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଏଇଟା ଆମର ସମ୍ଭବ ନୁହେଁ। ଓକେ, ଶିକ୍ଷକ କ'ଣ ଉଭୟ ଶ୍ରେଣୀରେ ପାଠ ପଢ଼ା ଦେବେ, ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ, ତ ମାନେ ସେଇ ଶିକ୍ଷାର୍ଥୀମାନେ କେବେ ବି ଶୃଙ୍ଖଳା ରକ୍ଷା କରିବେ ନାହିଁ। ଠିକ୍ ଅଛି, ଏହି ପରିସ୍ଥିତିରେ ଶିକ୍ଷାର୍ଥୀମାନେ କେବେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ନାହିଁ। ଶିକ୍ଷକ ଯଦି ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ, ତାହେଲେ ଯାଇ ମାନେ ଶିକ୍ଷାର୍ଥୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତ ଅପସନ୍ ଡିଟା ଆମର ପ୍ରଯୁଜ୍ୟ ହେବ ନାହିଁ। ଠିକ୍ ଅଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି କି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? କାହାକୁ ସ୍ୱତନ୍ତ୍ର ବା ସ୍ପେଶିଆଲ ମାନେ ନିଡ୍ସଟା ଦରକାର? ଠିକ୍ ଅଛି, ତାକୁ ସ୍ୱତନ୍ତ୍ର ଆବଶ୍ୟକତା କେଉଁ ଶିକ୍ଷାର୍ଥୀକୁ ଦରକାର ବୋଲି ପଚାରୁଛି। Which is a learner with special needs? କାହାକୁ ସ୍ପେଶିଆଲ ନିଡ୍ସଟା ଦରକାର? ଏରେ ରହିଛି ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ବିରେ ରହିଛି ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ଉପରୋକ୍ତ ସମସ୍ତ। ତ କାହାକୁ ଆମର ସ୍ୱତନ୍ତ୍ର ଆବଶ୍ୟକତା ବା ଆମର ସ୍ପେଶିଆଲ ନିଡ୍ସ ଦରକାର? ମାନେ ଯିଏ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଦୃଷ୍ଟିକୋଣରୁ, ତା ସହିତ ଶୈକ୍ଷିକ ଦୃଷ୍ଟିକୋଣରୁ ନିଜର ସହପାଠୀଙ୍କ ଠାରୁ ଭିନ୍ନ, ସେଇମାନଙ୍କୁ ସ୍ୱତନ୍ତ୍ର ଆବଶ୍ୟକତା ବା ସ୍ପେଶିଆଲ ନିଡ୍ସଟା ଦରକାର। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ଏବେ ଆପଣମାନେ କ୍ଲିଅର, ଯିଏ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଆଉ ଶୈକ୍ଷିକ ଦୃଷ୍ଟିକୋଣରୁ ନିଜର ସହପାଠୀଙ୍କ ଠାରୁ ଭିନ୍ନ, ସେଇମାନଙ୍କ ପାଇଁ ଆମର ସ୍ପେଶାଲ ନିଡ୍ସ ବା ସ୍ୱତନ୍ତ୍ର ଆବଶ୍ୟକତା ଦରକାର। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ମାନେ ଶିଶୁ ଉଦ୍ୟାନ ଆମର କହିଛି, who was the propounder of the kindergarten system of education? ଆମର ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଏଠି ରହିଛି ଫ୍ରୋବେଲ୍, ମଣ୍ଟେସୋରି, ରୁସୋ, ଜନ୍ ଡିଉଇ। ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ ସେ ଫ୍ରୋବେଲ୍। ଓକେ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଫ୍ରୋବେଲ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ତ ଶିକ୍ଷକ ଯେତେବେଳେ ବି କ୍ଲାସ୍କୁ ଆସିବେ, ଶିକ୍ଷାଦାନ ଆରମ୍ଭରେ ସେ କାହିଁକି ପ୍ରଶ୍ନ ପଚାରିଥାନ୍ତି, ପ୍ରଥମେ ପ୍ରଶ୍ନ ପଚାରିଥାନ୍ତି? ତ ଏଇଠି ରହିଛି ଶୃଙ୍ଖଳା ରକ୍ଷା କରିବା, ବିରେ ରହିଛି ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ସିରେ ରହିଛି ପୂର୍ବଜ୍ଞାନ ପରୀକ୍ଷା କରିବା, ଡିରେ ରହିଛି ଉପରୋକ୍ତ ସମସ୍ତ। ତ ଯେତେବେଳେ ବି ଶିକ୍ଷକ ଯେତେବେଳେ ବି କ୍ଲାସ୍କୁ ଆସନ୍ତି, ମାନେ ସେ ଶିକ୍ଷାଦାନ ଆରମ୍ଭରୁ ପ୍ରଥମେ ପ୍ରଶ୍ନ ପଚାରିଥାନ୍ତି, କାହିଁକି? ତ ଏଇଠାରେ ଦେଖନ୍ତୁ ପୂର୍ବଜ୍ଞାନ ପରୀକ୍ଷା। ଓକେ, ପୂର୍ବଜ୍ଞାନ ଆଗ କ୍ଲାସ୍ରେ ଯାହା ବି କିଛି ମାନେ ସେ ପଢ଼ାଇଥିଲେ, ଯାହା ବି କିଛି ଶିକ୍ଷା ଦେଇଥିଲେ, ସେଇ ସବୁକୁ ନେଇ ସେ ପ୍ରଥମେ ମାନେ କ୍ୱେଶ୍ଚନ୍ସ ମାନେ ତାଙ୍କୁ ପଚାରିଥାନ୍ତି, ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ପ୍ରଶ୍ନ ପଚାରିଥାନ୍ତି, ତାପରେ ଯାଇ ସେ କ୍ଲାସ୍ଟା ଆରମ୍ଭ କରିଥାନ୍ତି। ଓକେ, ତ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? କେଉଁଟା ଆମର not of achievement test? Okay, not an objective of achievement test. କେଉଁଟା ଆମର ଆଚିଭମେଣ୍ଟ ଟେଷ୍ଟ ବା କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହଁ ପଚାରୁଛି। ଏରେ ରହୁଛି ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା, ବିରେ ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ସିରେ ରହିଛି ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା, ଡିରେ ରହିଛି କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବେ କି ନାହିଁ ଜାଣିବା। ମାନେ କେଉଁଟା ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଏଇଟାରେ ଆମର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, କି କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବେ କି ନାହିଁ ପ୍ରଥମେ କିପରି ଜାଣିବା? ମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ କୁହାଯାଇଛି ଶିକ୍ଷାର୍ଥୀ ଉପକୃତ ହେବେ କି ନାହିଁ ଜାଣିବା। ଏଇଟା ଆମର କୃତି ପରୀକ୍ଷଣ ବା ଆମର ଆଚିଭମେଣ୍ଟ ଟେଷ୍ଟର ଆମର ଉଦ୍ଦେଶ୍ୟ ନୁହେଁ। ଓକେ, ତ ଏଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁପ୍ରିଣ୍ଟରେ କ'ଣ ନଥାଏ? ମାନେ ଆମର ଯେଉଁ କୁହାଯାଇଛି କି ଆମର ଯେଉଁ ଏକ୍ଜାମ୍ ଗୁଡ଼ିକ ହୋଇଥାଏ, ମାନେ ୟୁନିଟ୍ ଟେଷ୍ଟ, ତ ସେଇ ୟୁନିଟ୍ ଟେଷ୍ଟରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଯେଉଁ ପ୍ରସ୍ତୁତ କରାଯାଇଥାଏ, ତ ବ୍ଲୁପ୍ରିଣ୍ଟରେ କ'ଣ ନଥାଏ ବୋଲି ପଚାରୁଛି। ଓକେ, ଏଇଠି ରହିଛି ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଡିରେ ଦେଇଛି ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତ ଏଠାରେ ପ୍ରଶ୍ନର ପ୍ରକାରଭେଦ ଥାଏ, ଠିକ୍ ଅଛି, ଆମର ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ଥାଏ, ଦେଖିଥିବେ। ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ ଆମର ଥାଏ, ଏଇଟା ମଧ୍ୟ ଥାଏ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଏଗୁଡ଼ାକ ମଧ୍ୟ ଦେଖାଯାଇଥାଏ। ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଯେଉଁଟା ଆମେ ପଢ଼ିଥାନ୍ତି ସେଇ ସବୁକୁ ନେଇକି ଆମର ବ୍ଲୁପ୍ରିଣ୍ଟଟା ତିଆରି କରାଯାଇଥାଏ। କିନ୍ତୁ କ'ଣ ନଥାଏ? ଆମର ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ। ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍, କି ଆମର ଯେତେବେଳେ ୟୁନିଟ୍ ଟେଷ୍ଟ ହୋଇଥାଏ, ସେ ୟୁନିଟ୍ ଟେଷ୍ଟରେ ଆମର ଯେତେବେଳେ ବି ପ୍ରଶ୍ନପତ୍ର ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ, ତ ସେ ବ୍ଲୁପ୍ରିଣ୍ଟରେ ଆମର ପ୍ରଶ୍ନ ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ନଥାଏ। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କେଉଁଟି ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କୁହାଯାଉଛି। ଓକେ, ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ rating scale, checklist, progress card, ପ୍ରଶ୍ନଗୁଚ୍ଛ। ତ କେଉଁଟା ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ not necessary? ତ ଦେଖନ୍ତୁ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ option C, progress card. Okay, ଆମର ରେଟିଂ ସ୍କେଲ୍, ଚେକଲିଷ୍ଟ, ଆମର କ୍ୱେଶ୍ଚନେୟାର ବା ଆମର ପ୍ରଶ୍ନଗୁଚ୍ଛ, ଏଇସବୁ ଗୁଡ଼ାକ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ ଦରକାର। ଓକେ, ତ ଆମର ପ୍ରୋଗ୍ରେସ୍ କାର୍ଡ଼ଟା ଅନାବଶ୍ୟକ, ସେଇଟା not necessary. ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ଆବଶ୍ୟକ? ଆମର ଯେଉଁ ରହୁଛି ଲର୍ଣ୍ଣିଂ ମାନେ ଡିଫିକଲ୍ଟିଜ୍ ଯେଉଁ ରହୁଛି, ଆମର ବିଭିନ୍ନ ଦୋଷ ଦୁର୍ବଳତା ରହୁଛି, ତ ଦୋଷ ଦୁର୍ବଳତା ଜାଣିବା ପାଇଁ ଆମର କେଉଁ ପ୍ରକାରର ପରୀକ୍ଷଣଟା ଦରକାର ଶିକ୍ଷଣଗତ ଦୋଷ ଦୁର୍ବଳତା ପାଇଁ? ଏଠି ରହିଛି ଆମର ଆଚିଭମେଣ୍ଟ ଟେଷ୍ଟ, କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ଆପ୍ଟିଟ୍ୟୁଡ଼ ଟେଷ୍ଟ, ନିଦାନାତ୍ମକ ପରୀକ୍ଷଣ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଏକକ ପରୀକ୍ଷଣ, ୟୁନିଟ୍ ଟେଷ୍ଟ। ଓକେ, ତ ଦେଖନ୍ତୁ ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ ଆମର ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ଆମର ଆବଶ୍ୟକ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ବହୁତ ଥର ରିପିଟ୍ ହୋଇକି ଆସିଛି ଆପଣଙ୍କର OTET ଏକ୍ଜାମ୍ରେ। ନେକ୍ସଟ ଯେଉଁ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ତ ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ପ୍ରାୟ ରିପିଟ୍ ହୋଇକି ଆସିଥାଏ। ତ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗୋଟେ 2 ମାର୍କ, 3 ମାର୍କର କ୍ୱେଶ୍ଚନ୍ସ ମଧ୍ୟ ପାଇଯିବେ। ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରୁଛି କି ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି, not applicable for essay type questions। ଏ ରହିଛି ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଚିନ୍ତାଶକ୍ତି ଓ ଜ୍ଞାନର ଗଭୀରତା ମାପ କରାଯାଇପାରେ, ପରୀକ୍ଷା ପରିଚାଳନା ସହଜ। ମାନେ କେଉଁଟା ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, ତ ଦେଖନ୍ତୁ, ଆମର ରଚନାତ୍ମକ ଆମର ଏସେ ଟାଇପ୍ କ୍ୱେଶ୍ଚନ୍ସ କୁହାଯାଉଛି, ମାନେ ସେଇଟା ଏସେ ଟାଇପ୍ କ୍ୱେଶ୍ଚନ୍ସ ପାଇଁ କ'ଣ ଆସିଯିବ? ଅପସନ୍ସ ବି, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ। ଠିକ୍ ଅଛି, ଏଇଟା ଆମର ପ୍ରଯୁଜ୍ୟ ନୁହେଁ। ଯେହେତୁ ମାପ କରାଯାଇପାରେ ସମସ୍ତ ଲକ୍ଷ୍ୟ ବୋଲି ପଚାରୁଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ବାକି ଦେଖନ୍ତୁ, ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ ହୋଇଥାଏ, ଠିକ୍ ଅଛି। ଆମର ଚିନ୍ତାଶକ୍ତି ଜ୍ଞାନର ଗଭୀରତା ମାପ କରାଯାଇପାରେ ଆମର ରଚନାରେ। ତାପରେ ପରୀକ୍ଷା ପରିଚାଳନା ସହଜ ମଧ୍ୟ ହୋଇଥାଏ। ତ ଆମର ଅପସନ୍ସ ବିଟା ପ୍ରଯୁଜ୍ୟ ନୁହେଁ। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଆମର କ'ଣ କୁହାଯାଉଛି? କ୍ରିଏଟିଭିଟିର କୁହାଯାଉଛି କି କେଉଁଟା ସୃଜନଶୀଳତାର ସୂଚକ ନୁହେଁ। ଏଠି ରହିଛି ଅପସାରୀ ଚିନ୍ତନ, ଡାଇଭର୍ଜେଣ୍ଟ ଥିଙ୍କିଂ, ଏକାଭିମୁଖୀ ଚିନ୍ତନ, କନଭର୍ଜେଣ୍ଟ ଥିଙ୍କିଂ, ମୌଳିକତା, ଅରିଜିନାଲିଟି, ନମନୀୟତା, ଫ୍ଲେକ୍ସିବିଲିଟି। ତ ଏଠାରେ ଆମର ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଏକାଭିମୁଖୀ ଚିନ୍ତନ, ଆମର କନଭର୍ଜେଣ୍ଟ ଥିଙ୍କିଂ, ଏଇଟା ଆମର ସୃଜନଶୀଳତାର ସୂଚକ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ଓକେ, କ୍ୱେଶ୍ଚନ୍ସ କ'ଣ ପଚାରୁଛି? ମାନେ କେଉଁ ପରୀକ୍ଷଣରେ ଆମେ ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ନିର୍ଣ୍ଣାତ୍ମକ ପରୀକ୍ଷଣ, ଏକକ ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ସାମର୍ଥ୍ୟ ପରୀକ୍ଷଣ। ତ କେଉଁ ପରୀକ୍ଷଣ ଦ୍ୱାରା ଆମେ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା ଯେ ଇଏ ହେଉଛି ଗୋଟେ ପ୍ରତିଭାବାନ ଶିକ୍ଷାର୍ଥୀ ବୋଲି? ତ ଏଇଠାରେ ଦେଖନ୍ତୁ, ଆମର ବୁଦ୍ଧି ପରୀକ୍ଷଣ, ଯେତେବେଳେ ଆମେ ତା'ର ଇଣ୍ଟେଲିଜେନ୍ସ ଟେଷ୍ଟିଂ କରିବା, ଇଣ୍ଟେଲିଜେନ୍ସ ଟେଷ୍ଟ କରିବା, ସେଇ ସମୟରେ ହିଁ ଆମେ ଜାଣିପାରିବା କି ଏଇଟା ହେଉଛି ଗୋଟେ ଗିଫ୍ଟେଡ୍ ଚାଇଲ୍ଡ ବୋଲି। ଓକେ, ତ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଦେଖନ୍ତୁ, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବରେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଗଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଓ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବା ପାଇଁ ଉତ୍ସାହିତ ହେଲା। ଏହା କେଉଁ ଶିକ୍ଷଣର ନିୟମକୁ ସୂଚାଉଛି? ତ ଦେଖନ୍ତୁ, ମୋହିତ ପ୍ରଥମେ ଗୃହରେ ଯେଉଁ ମାନେ ଗୃହ କାର୍ଯ୍ୟ ଦିଆଯାଇଥିଲା, ସେ ମାନେ ଗୋଟିଏ ଅଙ୍କକୁ ସମାଧାନ କରି ମାନେ ସେ ତାର ରେଜଲ୍ଟଟା ପାଇଗଲା। ଠିକ୍ ଅଛି, ସେ ଅଙ୍କକୁ ସମାଧାନ କରିପାରିଲା, ଫଳରେ ସେ ଆନନ୍ଦ ହେଲା। ପରବର୍ତ୍ତୀ ଅଙ୍କ ଗୁଡ଼ିକ ସମାଧାନ କରିବା ପାଇଁ ତାକୁ ବହୁତ ମାନେ ଉତ୍ସାହିତ ହେଲା କି ମାନେ ମୁଁ ଆଉ ଅଙ୍କ ଗୁଡ଼ିକ ସମାଧାନ କରିପାରିବି ବୋଲି। ତ ଏହା କେଉଁ ପ୍ରକାରର ନିୟମକୁ ସୂଚାଉଛି? ଅନୁକରଣ, ଆମର law of imitation, law motivation, law practice, law effects। ତ ଏଇଟା ନିଶ୍ଚିତ ଭାବରେ ଆମର କ'ଣ ଆସିଯିବ? ଫଳାଫଳ ନିୟମ। ସେ ଯେହେତୁ ତାର ରେଜଲ୍ଟ ପାଇଲା ନା, ସେଇଠାରେ ରେଜଲ୍ଟ ପାଇଲା କି ସେ ଗୋଟେ ଅଙ୍କକୁ ସମାଧାନ କରିପାରିଲା, ସେଥିପାଇଁ ସେ ଆନନ୍ଦ ହେଲା। ପୁଣି ଆଉ ଥରେ ପରବର୍ତ୍ତୀ ଅଙ୍କଟି ସମାଧାନ କରିବାକୁ ତାକୁ ଉତ୍ସାହିତ ହେଲା। ସେଇଟା ଆସିଯିବ କ'ଣ ଆମର ଫଳାଫଳ ନିୟମ ବା law of effects। Next question ରହୁଛି, ଦେଖନ୍ତୁ, ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା, ଚିହ୍ନଟୀକରଣ। ତ ଅପସନ୍ ସେଠିର ଡି ଆସିଯିବ କରେକ୍ଟ ଆନ୍ସର୍, ଚିହ୍ନଟୀକରଣ। ଆମର ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା ଏଇସବୁ ଗୁଡ଼ାକ ମାନେ ଗୋଟେ ଟାଇପ୍ର ଯାଉଛି, ଆଉ ତିନୋଟି ଠାରୁ ଭିନ୍ନ କୁହାଯାଉଛି ଚିହ୍ନଟୀକରଣ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବା ପାଇଁ ଶିକ୍ଷକଙ୍କୁ କ'ଣ କରିବାକୁ ପଡ଼ିବ? ଏ ରହିଛି ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ବିରେ ରହିଛି ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ସିରେ ରହିଛି ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଡିରେ ରହିଛି ଉପରୋକ୍ତ ସମସ୍ତ। ତ କ'ଣ କହିଛି ଆମର ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବାକୁ କ'ଣ କରାଯିବ? ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ପାଇଁ କ'ଣ କରାଯିବା ଦରକାର? ଦେଖନ୍ତୁ, ଆମର ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବା ଦରକାର ଆମର, ଠିକ୍ ଅଛି। ମନ୍ଥର ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା, ଠିକ୍ ଅଛି। ଯେଉଁମାନେ ମନ୍ଥର ଶିକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ମାନେ ସ୍ପେଶିଆଲ ନିଡ୍ସ ଦରକାର, ସେମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦରକାର। ସିରେ ରହିଛି ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଠିକ୍ ଅଛି। ଯେହେତୁ ଆମର ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବା ପାଇଁ କୁହାଯାଇଛି, ତ ଅପସନ୍ସ ଡି ଆସିଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଷଣ, ସରି, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ପରିପକ୍ୱନ। ତ ସରି, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି ପଚାରୁଛି। ତ ଶିଶୁର ବିକାଶଟା କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ସେଇଟା କ'ଣ ଆମର ଉଭୟ ବଂଶାନୁଗୁଣ, ପରିବେଶ। ଓକେ, ସେ ବଂଶାନୁଗୁଣ, ସରି, ବଂଶାନୁଗୁଣ, ତା ସହିତ ସେ ଯେଉଁ ପରିବେଶରେ ମାନେ ଆସୁଛି ବା ଯେଉଁ ପରିବେଶରେ ସେ ରହିଛି, ତ ସେଇ ପରିବେଶ ଦ୍ୱାରା ସେ ପ୍ରଭାବିତ ହୋଇଥାଏ। ତ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ ମାନେ ଆମର କ'ଣ କହିଛି? What is the psychological meaning of learning? ମାନେ ଏଇଟା ହେଉଛି ଜ୍ଞାନ ଆହରଣ ମାନେ ଆମର କହିଛି acquisition of knowledge, studying of book, ଆମର ପୁସ୍ତକ ଅଧ୍ୟୟନ, ଆଚରଣ ପରିବର୍ତ୍ତନ, ସମସ୍ୟା ସମାଧାନ। ତ ଆମର ଯେଉଁ ସାଇକୋଲୋଜିକାଲ ଅଛି, ତ ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଆମର ଆଚରଣ ପରିବର୍ତ୍ତନ, ଠିକ୍ ଅଛି, ଆମର ବିହେଭିଅର, ଠିକ୍ ଅଛି, ମୋଡ଼ିଫିକେସନ୍ ଅଫ୍ ବିହେଭିଅର, ଏଇଟା ହେଉଛି ଆମର କ'ଣ ସାଇକୋଲୋଜିକାଲ। ନେକ୍ସଟ, ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ଓକେ, ଆମର ଯେଉଁ ରହୁଛି, what does a convex learning curve indicates? ଏଠି ରହିଛି ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ। ବି ରହିଛି ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର ଏବଂ କ୍ରମଶଃ ବୃଦ୍ଧି। ତାପରେ ଆମର ସିରେ ରହିଛି ଶିକ୍ଷଣର ବେଗ ଅପରିବର୍ତ୍ତିତ। ଡି ରହିଛି ଶିକ୍ଷଣ ବେଗର ହଠାତ୍ ବୃଦ୍ଧି। ତମକୁ କ୍ୱେଶ୍ଚନ୍ସ ପଚାରୁଛି କି ଆମର ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ଉତ୍ତଳ ଶିକ୍ଷଣ ମାନେ ଆମର ବକ୍ରଟା ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ, ଏଇଟା ଦର୍ଶାଇଥାଏ। ତ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ଓକେ, ଆମର sub law of law of practice କୁହାଯାଉଛି। ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବିଧି, ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତ କେଉଁଟା ଆମର ଅଭ୍ୟାସ ବିଧିର ଏକ ଉପବିଧି? ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଅନୁପଯୋଗ ବିଧି, law of discourse. Next question ରହିଲା, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? Which one is not an example of extrinsic motivation? Okay, ବାହ୍ୟ ଅଭିପ୍ରେରଣ କୁହାଯାଉଛି। ଆମେ ତ ଜାଣିଛେ ଆମର ଅଭିପ୍ରେରଣା ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସଟ୍ରିନ୍ସିଭ୍, ଗୋଟେ ହେଉଛି ଇଣ୍ଟ୍ରିନ୍ସିଭ୍। ମାନେ ବାହ୍ୟ ଅଭିପ୍ରେରଣା ରହୁଛି ଆଉ ଗୋଟିଏ ଅନ୍ତଃ ଅଭିପ୍ରେରଣ ରହୁଛି। ବାହ୍ୟ ମାନେ ବାହ୍ୟ ଦେଖନ୍ତୁ ଆମର ପ୍ରେଜ୍ ପ୍ରଶଂସା, ପ୍ରାଇଜ୍ ପୁରସ୍କାର, ରିକଗ୍ନାଇଜେସନ୍ ସ୍ୱୀକୃତି, ଆଗ୍ରହ ଇଣ୍ଟରେଷ୍ଟ। ଓକେ, ତ ବାହ୍ୟ ଅଭିପ୍ରେରଣାର କେଉଁଟା ଦୃଷ୍ଟାନ୍ତ ନୁହେଁ? ଆମର ଆଗ୍ରହ। ଓକେ, ଆମର ଇଣ୍ଟରେଷ୍ଟ, ଯାହାକି ଆମର ନିଜର ମନରୁ, ଅନ୍ତରରୁ, ଆତ୍ମାରୁ ସୃଷ୍ଟି ହୋଇଥାଏ, ଅନ୍ତରରୁ କ୍ରିଏଟ୍ ହୋଇଥାଏ, ସେଇଟା ହେଉଛି ବାହ୍ୟ ଅଭିପ୍ରେରଣ। ଆଉ ଆମର ପ୍ରଶଂସା, ଜଣେ ଭଲ କାମ କଲା ତାକୁ ପ୍ରଶଂସା କଲେ, ଜଣେ ଭଲ ଖେଳରେ ଭଲ ମାନେ ଭଲ କି ସେ ମାନେ ଜିତିଲା, ତାକୁ ପୁରସ୍କାର ଦିଆଗଲା, ତ ସେଇଟା କ'ଣ ବାହ୍ୟ ଅଭିପ୍ରେରଣ। ଆମର ଦେଖନ୍ତୁ ଆଗ୍ରହ, ଆମେ ଏଇଠାରେ କହିବା ନା ମୋତେ ଏଇ ବର୍ଷ ଯେମିତି ହେଲେ ସ୍ପେଶାଲ OTET exam clear କରିବାର ଅଛି, ସେଇଟା କ'ଣ ନିଜର ମନରୁ, ଆଗ୍ରହରୁ ନିଜେ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି, ସେଇଟା ହେବ ଅନ୍ତଃ, ଠିକ୍ ଅଛି, ଇଣ୍ଟ୍ରେନ୍ସିଭ୍ ମୋଟିଭେସନ୍। ଆଉ ଯେନ୍ଟା ଆମର ବାହାରର ବା ବାହ୍ୟ ଅଭିପ୍ରେରଣ, ସେଇଟା ହେଲା ପ୍ରଶଂସା, ପୁରସ୍କାର, ଠିକ୍ ଅଛି, ଏଇଗୁଡ଼ାକ ଆମର ବାହ୍ୟ ବା ଏକ୍ସଟ୍ରିନ୍ସିଭ୍ ମୋଟିଭେସନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ନୈତିକ, ମାନସିକ, ଶାରୀରିକ, ଆବେଗିକ। ତ ଦେଖନ୍ତୁ, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ଆମର ଶାରୀରିକକୁ, ଠିକ୍ ଅଛି, ଅପସନ୍ 6 ଆମର ରହିବ ଫିଜିକାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଠିକ୍ ଅଛି, ଆମର କ'ଣ କୁହାଯାଉଛି? ଆଚରଣଗତ ବା ଆଚରଣ ଅଧ୍ୟୟନର ପଦ୍ଧତି ନୁହଁ କୁହାଯାଉଛି। ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପିତାମାତାଙ୍କ ସହ ଆଲୋଚନା। ତ କେଉଁଟା ଆମର ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ପିତାମାତାଙ୍କ ସହ ଆଲୋଚନା। ବାକି ଆମର ଟେଷ୍ଟିଂ, ଇଣ୍ଟରଭ୍ୟୁ, ଫ୍ରି ଅବଜରଭେସନ୍, ମୁକ୍ତ ପର୍ଯ୍ୟବେକ୍ଷଣ, ଏଇସବୁ ଗୁଡ଼ାକ ଗୋଟିଏ ଗୋଟିଏ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ପଦ୍ଧତି। ନେକ୍ସଟ ହେଉଛି ଦେଖନ୍ତୁ 23ରେ, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଓକେ, ଆମର କ'ଣ କୁହାଯାଉଛି କି ଆର୍ଲି ଚାଇଲ୍ଡହୁଡ଼ର କେଉଁଟା ଇମୋସନ୍ ନୁହେଁ? ଠିକ୍ ଅଛି, ଇମୋସନ୍ କେଉଁଟା ନୁହଁ? କୌତୁହଳ, କ୍ରୋଧ, ଅନୁକରଣ, ଦୁଃଖ। ତ ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ ଅନୁକରଣ, ଠିକ୍ ଅଛି, ଆମର ଇମିଟେସନ୍। ତ ଅନୁକରଣଟା ଆମର ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ। ବାକି ଆମର କୌତୁହଳ, କ୍ରୋଧ, ଦୁଃଖ, ଠିକ୍ ଅଛି, କ୍ୟୁରିଓସିଟି ହେଲା, ଏଙ୍ଗର ହେଲା, ସରୋ ହେଲା, ଏଇସବୁ ଗୁଡ଼ାକ ଆମର ଆର୍ଲି ଚାଇଲ୍ଡହୁଡ଼ର ଗୋଟେ ଗୋଟେ ଇମୋସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମାନ୍ୱୟରେ ଘଟେ?
ମାନେ ଶିଶୁର ଭାଷାର ବିକାଶ କେଉଁ କ୍ରମାନ୍ୱୟରେ ଘଟେ ବୋଲି କୁହାଯାଇଛି? ତ ଦେଖନ୍ତୁ, ଶିଶୁର ପ୍ରଥମେ କ'ଣ କରିଥାଏ? ଅପସନ୍ସ ଗୁଡ଼ାକ ଦେଖିନେବା। କୁଲୁ କୁଲୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦ୍ୱିଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା। ପ୍ରଥମେ ତ ଯେତେବେଳେ ଶିଶୁଟା ଜନ୍ମ ହୁଏ ତ କିଛି କହିନଥାଏ, ମାନେ କ'ଣ ଅର୍ଥହୀନ ଶବ୍ଦ, ଏଇଟା ଆସିଯିବ ଫାଷ୍ଟ। ଓକେ, ତାପରେ କ'ଣ କରିଥାଏ? ଟିକେ ଟିକେ ହେଇକରି ସେ ମାନେ କୁଲୁ କୁଲୁ ଶବ୍ଦ କିଛି ମାନେ ଇଆ ଏଇ ଟାଇପ୍ର ସେ କୁଲୁ କୁଲୁ ଶବ୍ଦ କରିଥାଏ। ତାପରେ ଦ୍ୱିଶବ୍ଦ ବିଶିଷ୍ଟ ଯେପରି ବାବା, ମାମା, ଦିଦି ଏଇ ଟାଇପ୍ର କହିଥାଏ। ତାପରେ ଯାଇ ସେ ବାକ୍ୟାଂଶ କହିଥାଏ। ଓକେ, ତ ଦେଖନ୍ତୁ, ମାନେ ସେକେଣ୍ଡଟା ଫାଷ୍ଟ ହେବ, ଅପସନ୍ ସି। ଅପସନ୍ ସି ଆମର ଏଇଟା ଆସିଯିବ କରେକ୍ଟ ଆନ୍ସର୍। ଓକେ, ପ୍ରଥମେ ଶିଶୁଟି କ'ଣ କରିଥାଏ? ପ୍ରଥମେ ଶବ୍ଦହୀନ, କିଛି କହିନଥାଏ, ତାପରେ କୁଲୁ କୁଲୁ ଶବ୍ଦ କହିଥାଏ, ତାପରେ ସେ ଟିକେ ଟିକେ କରି ବି ଶବ୍ଦ ବିଶିଷ୍ଟ ସ୍ୱର ଶିଖିଥାଏ, ତାପରେ ଯାଇ ସେ ବାକ୍ୟାଂଶ ଗୁଡ଼ିକ କହିବା ଷ୍ଟାର୍ଟ କରିଦିଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧିକୁ ବିକାଶ କୁହାଯାଏ। ବୁଦ୍ଧି ବିକାଶ ଉପରେ ନିର୍ଭର କରେ। ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ ବିକାଶ କିଆ ପରିପକ୍ୱନରେ କ'ଣ ବନ୍ଦ ହୋଇଥାଏ? ନା, ଏଇଟା ହେବ ନାହିଁ। ଆମର ଉଚ୍ଚତା ଓଜନର ବୃଦ୍ଧିକୁ ବିକାଶ କୁହାଯାଏ, ଏଇଟା ତ ମାନେ ଓଜନ ଆଉ ଉଚ୍ଚତାର ବୃଦ୍ଧି ବିକାଶ ନୁହଁ। ବୁଦ୍ଧି ଆଉ ବିକାଶ ଉପରେ ନିର୍ଭର କରେ, ଏଇଟା ମଧ୍ୟ ହେବନି। ତ କ'ଣ ଆମର ଗ୍ରୋଥ୍ is quantity, ମାନେ ଆମର ଗ୍ରୋଥଟା କ'ଣ? ଆମର ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍ ଆଉ ଆମର ଡେଭଲପମେଣ୍ଟଟା କ'ଣ? କ୍ୱାଲିଟେଟିଭ୍। ଓକେ, ବୁଦ୍ଧି ହେଉଛି ପରିମାଣାତ୍ମକ ଆଉ ବିକାଶ ହେଉଛି ଗୁଣାତ୍ମକ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରବକ୍ତା କିଏ? ପାଭଲଭ, ଥର୍ଣ୍ଡାଇକ୍, ଲିୱିନ୍, ସ୍କିନର। ତ ଆମର ଅନୁବନ୍ଧ ମତବାଦ, ଯାନ୍ତ୍ରିକ ଅନୁବନ୍ଧ କୁହାଯାଇଛି। ଓକେ, ଆମର ଯେଉଁ ରହୁଛି ମାନେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କୁହାଯାଉଛି। ତ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍। ମୁଁ ଏଇଟା ବହୁତ ଥର କହିସାରିଛି କି ଆମର ସ୍କିନର ହେଉଛନ୍ତି ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରବକ୍ତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ, ସ୍ମରଣ ଭିତ୍ତିକ। ପ୍ରାଥମିକ ସ୍ତର ପାଇଁ କୁହାଯାଉଛି। ତ ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁଟା ଆମର ଅଧିକ ଫଳପ୍ରଦ ବୋଲି ପଚାରୁଛି। ପ୍ରାଥମିକ ସ୍ତରରେ ଆମର ପର୍ଯ୍ୟବେକ୍ଷଣ, ଆମେ ତାକୁ ଅବଜରଭେସନ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭର ନୁହେଁ ବା କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା, ଟାଇପ୍ କରିବା। ତ ଦେଖନ୍ତୁ, ଆମର ଯେଉଁ ପେଶୀ ରହିଛି, ଆମର ଯେଉଁ ପେଶୀୟ ଦକ୍ଷତା ରହିଛି, ତ ଆମର ଯେଉଁ ଗ୍ରସ୍ ମଟର ରହୁଛି ଆଉ ଗୋଟେ ଫାଇନ୍ ମଟର ରହୁଛି, କେଉଁଟା ଆମର ପେଶୀୟ ଦକ୍ଷତା ଉପରେ ନିର୍ଭର ନୁହେଁ? ତ ଚିତ୍ରାଙ୍କନ। ଚିତ୍ରାଙ୍କନ କଲେ କ'ଣ ଆମର ସୂକ୍ଷ୍ମ ପେଶୀୟ ସେଠାରେ ଦରକାର ହୋଇଥାଏ। ଠିକ୍ ଅଛି, ଆମର ଫାଇନ୍ ମଟର ଆସିଯିବ। ତାପରେ ଆମର ସାଇକେଲରେ ଆମର କ'ଣ ଗ୍ରସ୍ ମଟର ଆସିଯିବ। ଟାଇପ୍ କରିବା, ସେଇଟା ମଧ୍ୟ ଆମର ଗୋଟିଏ ମଟର ସ୍କିଲ୍ ଆସିଯିବ। କିନ୍ତୁ ଆମର ଗୀତ ଗାୟକ, ଓକେ, ଏଇଟା ଆମର କୌଣସି ବି ମାନେ ଆମର ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହଁ। ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା। ଓକେ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଅନ୍ୟ ପିଲାର କାନ୍ଦ ଦେଖିକି ଆଉ ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାରର କାର୍ଯ୍ୟ? ଅଜ୍ଞାତ ଅନୁକରଣ, ଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, କ୍ରିୟାତ୍ମକ ଅନୁକରଣ। ଗୋଟେ ପିଲାଟି କାନ୍ଦୁଛି, ତାକୁ ଦେଖି ଆଉ ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କଲା, ତ ଏଇଟା କେଉଁ ପ୍ରକାର ଅନୁକରଣ ବା କେଉଁ ପ୍ରକାର ଏଇଟା କାର୍ଯ୍ୟ ବୋଲି କୁହାଯାଉଛି? ତ ଏଇଟା କେଉଁ ଟାଇପ୍ର? ଆମର ସହାନୁଭୂତି ଅନୁକରଣ। ଓକେ, ଆମର ସିମ୍ପାଥିକ୍ ଇମିଟେସନ୍, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହୁଛି କି ବିଏଡ଼୍ ପ୍ରବେଶ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? What type of evaluation is B.Ed entrance test? ଆମର ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟଟା କେଉଁ ପ୍ରକାର ଇଭାଲୁଏସନ୍ ବୋଲି କୁହାଯାଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିବ। ଏଇ କ୍ୱେଶ୍ଚନ୍ସ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହୋଇକି ଆସୁଛି। ଆପଣଙ୍କୁ ଏଠାରେ ବିଏଡ଼୍ ନ ଦେଇ ଓଟିଇଟି ଦିଆଯିବ, ସିଟି ଦିଆଯିବ, ଠିକ୍ ଅଛି, ଓଷ୍ଟେଟ୍ ଏକ୍ଜାମ୍ ଦିଆଯିବ। ତ ଏଗୁଡ଼ାକ କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ସମାପ୍ତି ସୂଚକ, ନୈଦାନିକ, ଗଠନମୂଳକ। ତ ବିଏଡ଼୍, ସିଟି, ଓଟିଇଟି ଏଇସବୁ ଗୁଡ଼ାକ ହେଉଛି ଆମର ପ୍ଲେସମେଣ୍ଟ ବା ବ୍ୟବସ୍ଥାନ ଇଭାଲୁଏସନ୍। ଓକେ, ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30 କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଆସିଥିଲା ଆଉ ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାୟ ରିପିଟ୍ ହୋଇକି ଆସୁଛି। ତ ଆଜିର କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ବି କିଛି ହେଲ୍ପଫୁଲ୍ ଭାବୁଥିବେ, ଆପଣମାନେ ଭିଡ଼ିଓଟିକୁ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ବି କିଛି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ ସଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିଭଳିଆ ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି ତ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।